ଆସନ୍ତା ସାଧାରଣ ନିର୍ବାଚନରେ ଜଗତସିଂହପୁର ବିଧାନସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଯୁବ ସମାଜସେବୀ ତଥା ସାମ୍ବାଦିକ ନାରାୟଣ ପ୍ରସାଦ ନନ୍ଦ। ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳରେ ଦଳ ଅଦଳ ବଦଳ ପ୍ରକ୍ରିୟା ଦେଖିବାକୁ ମିଳୁଛି, ଯାହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି ବୋଲି ଅନୁଭବ କରିଛନ୍ତି ଯୁବ ସମାଜସେବୀ। ସାଧାରଣ ଭୋଟରଙ୍କ ଭାବନା ସହିତ ଖେଳି ଦଳ ବଦଳ କରିବା, ଜନସାଧାରଣମାନଙ୍କ ମୌଳିକ ସମସ୍ୟା ଉପରେ ଦୃଷ୍ଟି ନ ଦେଇ ନିଜର ସ୍ୱାର୍ଥ ଓ କ୍ଷମତା ଲୋଭରେ ଏ ଦଳରୁ ସେ ଦଳକୁ ଯାଉଥିବା ନେତାଙ୍କୁ ନେଇ ସାଧାରଣରେ ସମାଲୋଚନା ବଢ଼ୁଛି। ତେଣୁ ଜଣେ ସାମ୍ବାଦିକ ହିସାବରେ ଜଗତସିଂହପୁରବାସୀଙ୍କର ସମସ୍ୟା ଦିଗରେ ସବୁ ସମୟରେ ପ୍ରଶାସନଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ଖବର ମାଧ୍ୟମରେ ପହଞ୍ଚାଇଛି। ସେଥିପାଇଁ ମୁଁ ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ ସ୍ଥିର କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ନାରାୟଣ ପ୍ରସାଦ।
ସର୍ବପ୍ରଥମେ ସମସ୍ତ ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଯେଉଁ ପ୍ରେସମିଟ୍ ଡାକିଛି ଯେ ମୋ ନାଁ ହେଉଛି ନାରାୟଣ ପ୍ରସାଦ ନନ୍ଦ, ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ସ୍ଥିର କରିଛି। ସେଥିପାଇଁ ମୁଁ ଜଣେ ସାମ୍ବାଦିକ ହିସାବରେ ଆଜକୁ 4-5 ବର୍ଷ ହୋଇଗଲା ସାଧାରଣ ଲୋକଙ୍କ ମୌଳିକ ସୁବିଧା ସହିତ ମିଶିଛି, ଦେଖିଛି ବିଭିନ୍ନ ଅସହାୟ, ଦଳିତ, ନିଷ୍ପେଷିତ, ପୀଡ଼ିତ ଲୋକମାନଙ୍କର ସମସ୍ୟା, ଗାଁ ଗହଳିର ସମସ୍ୟାକୁ ନେଇ ଖବର ମାଧ୍ୟମରେ ପ୍ରସାରଣ କରି ଆମେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛୁ। ତେଣୁ ସେଇ ମନୋବଳକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ସ୍ୱାଧୀନ ଭାବରେ ବିଧାୟକରେ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଛି। ଏଥିରେ କେବଳ ଏକମାତ୍ର ମୋ ପାଖରେ ଧନବଳ, ଜନବଳ, ବାହୁବଳ କିଛି ନାହିଁ। ଏକମାତ୍ର ବଳ ହେଉଛି ଧର୍ମବଳ। ଆଉ ଆଶୀର୍ବାଦ ଭିକ୍ଷା କରିବି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କ ଠାରୁ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।